Welcome to GS ଏଜୁଟେନ୍କୁ। ଦେଖନ୍ତୁ, ଆଜି ଆମେ ଜିକେର ଆଉ ଗୋଟେ ସେସନ୍ କରିବା। ଆମେ ଜିକେର ଅଲରେଡ଼ି ତିନିଟା ସେସନ୍ ସାରି ଦେଇଛନ୍ତି। ଏଇ ପ୍ରଶ୍ନ ଗୁଡ଼ିକ ଆପଣଙ୍କର OSSSCର ଅନଲାଇନ୍ରେ ଯେଉଁଗୁଡ଼ା ଏକ୍ଜାମ୍ ହେଇଛି, ତାହାରି ସବୁ ଜିକେ ପ୍ରଶ୍ନ ଆମେ ଡିସ୍କସନ୍ କରୁଛନ୍ତି। ଆମର ତିନିଟା ତ ସରିଯାଇଛି। ଯଦି ନ ଦେଖିଛନ୍ତି, ତାକୁ ଯାଇ ଦେଖିଦିଅନ୍ତୁ, କାରଣ ଆପଣଙ୍କର RI, ARI, ଅମିନ ଏକ୍ଜାମ୍ଟି କେଉଁଥିରେ ହେବ? ଅନଲାଇନ୍ରେ ହେବ। ଆପଣ ଗୋଟେ ଆଇଡ଼ିଆ ପାଇପାରିବେ, ଅନଲାଇନ୍ ଯଦି ଏକ୍ଜାମ୍ ହେଉଛି, କେଉଁ ଭଳିଆ କେମିତି ପ୍ରଶ୍ନ ଆସୁଛି, ଆଉ ଆପଣଙ୍କର ଗୋଟେ ଭଲସେ ରିଭିଜନ୍ ହେଇଯିବ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ରେ ଏକ୍ସଟ୍ରା ଇନଫର୍ମେସନ୍ ଦେବାକୁ ଚେଷ୍ଟା କରୁଛି। ଯଦି ଭୁଲ ହେଇଯାଏ, ମୋତେ କମେଣ୍ଟରେ ଆପଣ କହିଦେଇ ବି ପାରିବେ। ବୁଝିପାରିଲେ? ହଉ, ଠିକ୍ ଅଛି, ଆମେ ତାହେଲେ ସେସନ୍କୁ ଷ୍ଟାର୍ଟ କରିବା। ଶୁଣନ୍ତୁ, ଆଉ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି ଆପଣଙ୍କର ଯେ ମୁଁ କମ୍ପ୍ୟୁଟର ମଧ୍ୟ ଅନଲାଇନ୍ରେ ଆସିଥିବା ଏକ୍ଜାମ୍ ଗୁଡ଼ିକର କମ୍ପ୍ୟୁଟରର ପ୍ରଶ୍ନ ସବୁ କରୁଛି। ତା'ର ଛଅଟା ସେସନ୍ ହେଇସାରିଛି। ଯଦି ଦେଖୁନାହାନ୍ତି, ତାକୁ ବି ଆପଣ ଫଲୋ କରିପାରିବେ। ହଉ, ଠିକ୍ ଅଛି, ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, 76 ଦେଇ ଦେଖନ୍ତୁ, ଇସ୍ରୋ ସମସ୍ତେ ଜାଣିଥିବ। ଇସ୍ରୋର ଫୁଲ୍ ଫର୍ମ ଇଣ୍ଡିଆନ୍ କ'ଣ? Indian Space Research Organisation. ISRO କେବେ ଆପଣଙ୍କର ଫର୍ମେସନ୍ ହୋଇଥିଲା? 1969 ମସିହାରେ ଆପଣଙ୍କର ଫର୍ମେସନ୍ ହୋଇଥିଲା। ହେଡ଼କ୍ୱାର୍ଟର କେଉଁଠି ଆପଣ ପାଇଯିବେ? ବେଙ୍ଗଲୋରରେ ପାଇଯିବେ। କେଉଁଠି? ବେଙ୍ଗାଲୁରୁରେ ଆପଣ ହେଡ଼କ୍ୱାର୍ଟର ପାଇଯିବେ। ମୋତେ କୁହନ୍ତୁ, ଆପଣଙ୍କର ଇସ୍ରୋରେ ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଆପଣଙ୍କର ଭି ନାରାୟଣ ଅଛନ୍ତି। କିଏ ଅଛନ୍ତି? ନାରାୟଣ ଅଛନ୍ତି। ଆଉ ମୋତେ କିଏ କହିପାରିବ, ଇସ୍ରୋରେ ଫାଷ୍ଟ ଚେୟାରପର୍ସନ୍ କିଏ ଥିଲେ? ମୋତେ କମେଣ୍ଟରେ ଜଣାଇ ପାରିବ। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which the following is the currency of European Union? European ୟୁନିୟନର ସମସ୍ତେ ଜାଣିଥିବ ୟୁରୋ। ୟୁରୋପିଆନ୍ ୟୁନିୟନର ଆପଣଙ୍କର କେତୋଟି କଣ୍ଟ୍ରି, ମୋତେ କମେଣ୍ଟରେ ଲେଖିଦେବ। ୟୁରୋପିଆନ୍ ୟୁନିୟନର ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଆପଣ ପାଇଯିବେ? ବ୍ରସେଲ୍ସ, ବେଲଜିୟମରେ ପାଇଯିବେ। ଆଉ ସେ ବ୍ରସେଲ୍ସ, ବେଲଜିୟମରେ ଆପଣଙ୍କର ନାଟୋର ବି ହେଡ଼କ୍ୱାର୍ଟର। ନାଟୋର ବର୍ତ୍ତମାନ କେତୋଟି ମେମ୍ବର ଅଛନ୍ତି ବା କେତୋଟି କଣ୍ଟ୍ରି ଅଛନ୍ତି? 32ଟି କଣ୍ଟ୍ରି ଅଛନ୍ତି। ବୁଝିପାରିଲେ? ଆପଣଙ୍କ ପାଇଁ ହୋମୱାର୍କ ରହିଲା, ୟୁରୋପିଆନ୍ ୟୁନିୟନର କେତେ ଜଣ ମେମ୍ବର ଅଛନ୍ତି? ବୁଝିପାରିଲେ? ତାପରେ ନେକ୍ସଟ ପ୍ରଶ୍ନ ଦେଖନ୍ତୁ, Who among the following is the current Union Railway Minister? କିଏ ଅଛନ୍ତି? ସମସ୍ତେ ଜାଣିଥିବ, ଅଶ୍ୱିନୀ ବୈଷ୍ଣବ। ତାଙ୍କ ପାଖରେ ଆଉ କେଉଁ ଅଛି? ଆପଣଙ୍କର କମ୍ୟୁନିକେସନ୍ ମିନିଷ୍ଟ୍ରି ମଧ୍ୟ ଆପଣଙ୍କର ଅଛି, ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍। ତାପରେ ନେକ୍ସଟ ଦେଖିବା 79, The Indian Constitution was adopted by the Constitution Assembly on which day? କେଉଁ ଦିନ ଆପଣଙ୍କର କନଷ୍ଟିଟ୍ୟୁସନକୁ ଆଡପ୍ଟ କରିଥିଲେ? ଦେଖନ୍ତୁ, ଗୋଟେ ଆଡପ୍ଟ ଅଛି ଆଉ ଗୋଟେ ଇମ୍ପ୍ଲିମେଣ୍ଟେସନ୍ ଅଛି। ଆଡପ୍ଟ ହେଇଥିଲା ଆପଣଙ୍କର 26 ନଭେମ୍ବର 1949। 26 ନଭେମ୍ବର 1949ରେ ଆପଣଙ୍କର ଆଡପ୍ଟ ହେଇଥିଲା, କିନ୍ତୁ ତାକୁ ଲାଗୁ କରିଦିଆଯାଇଥିଲା 26 ଜାନୁଆରୀ 1950ରେ ଲାଗୁ କରାଯାଇଥିଲା, ଯେଉଁଟାକି ଆପଣ ରିପବ୍ଲିକ୍ ଡେ କୁହନ୍ତି। ଆଉ 26 ନଭେମ୍ବରକୁ ଆପଣ କନଷ୍ଟିଟ୍ୟୁସନ୍ ଡେ ବୋଲି କହିଥାନ୍ତି। ବୁଝିପାରିଲ? ଆଉ ଗୋଟେ କଥା ଦେଖନ୍ତୁ, କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଫାଷ୍ଟ ମିଟିଂ ଆପଣଙ୍କର 9 ଡିସେମ୍ବରରେ। କେବେ? 9 ଡିସେମ୍ବର 1946ରେ ବସିଥିଲା। ତାପରେ 11 ଡିସେମ୍ବରରେ ଆପଣଙ୍କର କ'ଣ ହେଇଥିଲା? ଆପଣଙ୍କର ରାଜେନ୍ଦ୍ର ପ୍ରସାଦ ସେଥିରେ ଆପଣଙ୍କୁ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ଦିଆଗଲା ସେ 1946 ମସିହାରେ। ତାପରେ 13ରେ ଆପଣଙ୍କର କ'ଣ ହେଇଥିଲା? 13 ଡିସେମ୍ବରରେ 1946ରେ ପ୍ରିଆମ୍ବଲକୁ ତାକୁ ଅବଜେକ୍ଟିଭ ରେଜଲ୍ୟୁସନ୍ ଭାବରେ ତାହାକୁ ପ୍ରସ୍ତାବିତ କରାଯାଇଥିଲା ଜବାହରଲାଲ ନେହେରୁଙ୍କ ଦ୍ୱାରା। ବୁଝିପାରିଲେ? ହଉ, ତାପରେ ନେକ୍ସଟ ପ୍ରଶ୍ନ ଦେଖନ୍ତୁ, Who wrote the famous book We the People? ଆମେମାନେ ଲୋକ, we the people କିଏ ଆପଣଙ୍କର ଲେଖିଥିଲେ? ନାନୀ। କିଏ? ନାନୀ, ନାନୀ। ହଉ, ତାପରେ ଆମେ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, India's first iron steel factory କେଉଁଠି ଆପଣ ପାଇଯିବେ? ଆଇରନ୍ ଷ୍ଟିଲ୍ ଫ୍ୟାକ୍ଟ୍ରି ଜାମଶେଦପୁରରେ ଆପଣ ପାଇଯିବେ। ଜାମଶେଦପୁର କେଉଁ ଡିଷ୍ଟ୍ରିକ୍ଟରେ ନା କେଉଁ ଷ୍ଟେଟ୍ରେ, ମୋତେ କମେଣ୍ଟରେ ଜଣେଇଦେବ। ବୁଝିପାରିଲେ? ତାପରେ World Environment Day। World Environment Day ସମସ୍ତେ ଜାଣିଥିବ, 5 ଜୁନକୁ ଆପଣଙ୍କର ମନାଯାଏ ୱାର୍ଲଡ ଏନଭାୟରନମେଣ୍ଟ ଡେ। ବୁଝିପାରିଲ? କାହିଁକି ମନାଯାଏ? ଆପଣ ଜାଣିଥିବେ, ଆପଣଙ୍କର United Nation Environment Programme, UNEP, ତାର ଏଷ୍ଟାବ୍ଲିଶ ଯୋଗୁଁ। ତାପରେ ଦେଖନ୍ତୁ, ଅର୍ଜୁନ ଆୱାର୍ଡ଼। ଅର୍ଜୁନ ଆୱାର୍ଡ଼ ଆପଣ ସମସ୍ତେ ଜାଣିଥିବେ। ଅର୍ଜୁନ ଆୱାର୍ଡ଼ ହେଉଛି ଆପଣଙ୍କର ସ୍ପୋର୍ଟସ୍ ସହିତ ରିଲେଟେଡ଼। ତାର ପ୍ରାଇଜ୍ କେତେ ଆପଣଙ୍କର? 10 ଲାଖ। କେତେ? 10 ଲକ୍ଷ ଟଙ୍କା ତାର ପ୍ରାଇଜ୍ ମନି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, India has signed the Kaladan Multi Modal Transit Transport କେଉଁ କଣ୍ଟ୍ରି ସହିତ? କଲାଦାନ ମଲ୍ଟି ମଡେଲ କାହା ସହିତ? ଆପଣଙ୍କର ମ୍ୟାନମାର ସହିତ। ଆପଣଙ୍କୁ ଏଇଟା ଦେଖାଯାଉନଥିବ, ମୁଁ କହିଦେଉଛି, ତାକୁ ମନେ ରଖିପାରିବେ। ମ୍ୟାନମାର ସହିତ ଆପଣଙ୍କର କଲାଦାନ ମଲ୍ଟି ପ୍ରୋଜେକ୍ଟ, ବୁଝିପାରିଲେ? ତା ସହିତ ଆଉ ମୋତେ କହିପାରିବ କି ବାଂଲାଦେଶ ସହିତ ଆପଣଙ୍କର କେଉଁ ପ୍ରୋଜେକ୍ଟ ଚାଲିଛି? ବାଂଲାଦେଶ ସହିତ ଆପଣଙ୍କର କେଉଁ ପ୍ରୋଜେକ୍ଟ ଚାଲିଛି, ମୋତେ କମେଣ୍ଟରେ ଜଣାଇବ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who among the following the founder of Facebook? ଫେସବୁକ୍ର ଫାଉଣ୍ଡର ସମସ୍ତେ ଜାଣିଥିବ, ମାର୍କ ଜୁକରବର୍ଗ। ବର୍ତ୍ତମାନ ତାର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ମେଟା ହେଇଯାଇଛି। ଇନଷ୍ଟାଗ୍ରାମ ବି ସେ ମେଟା ଅଣ୍ଡରରେ ଆପଣଙ୍କ ଯାଉଛି, ହ୍ୱାଟ୍ସଆପ୍ ବି ସେଇ ମେଟା ଅଣ୍ଡରରେ ଆପଣଙ୍କ ଯାଉଛି। ଏଠି ଦେଖନ୍ତୁ, ଷ୍ଟିଭ୍ ଜବ୍ସ କେଉଁଥିରେ ରିଲେଟେଡ଼୍? ଆପଲ୍ କମ୍ପାନୀ ସହିତ ରିଲେଟେଡ଼୍, ଆପଲୋ କମ୍ପାନୀ ସହିତ ଆପଣଙ୍କର ରିଲେଟେଡ଼୍। ତାପରେ ଦେଖନ୍ତୁ, ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ। ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଆପଣଙ୍କର କେଉଁ ଷ୍ଟେଟ୍ରେ? ବୋକାରୋ ଆପଣଙ୍କର ଝାଡ଼ଖଣ୍ଡର ହେଇଯିବ। ବୋକାରୋ ଷ୍ଟିଲ୍ ପ୍ଲାଣ୍ଟଟା କେଉଁ କଣ୍ଟ୍ରି ସାହାଯ୍ୟ କରିଛି, ମୋତେ କୁହନ୍ତୁ। ରଷିଆ। କେଉଁ କଣ୍ଟ୍ରି? ରଷିଆ ସାହାଯ୍ୟ କରୁଛି। ଆଉ ଦେଖନ୍ତୁ, ୱେଷ୍ଟ ବେଙ୍ଗଲର ଗୋଟେ ଅଛି ଷ୍ଟିଲ୍ ପ୍ଲାଣ୍ଟ ଫେମସ୍, ଦୁର୍ଗାପୁର। ଦୁର୍ଗାପୁର ଏଟାକୁ କିଏ କରିଥିବ ବୋଲି ଭାବୁଛନ୍ତି? ତାକୁ ବ୍ରିଟିଶ ମାନେ କରିଛନ୍ତି। ଓଡ଼ିଶାର ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ତାକୁ କିଏ ମାନେ କରିଛନ୍ତି? ଜର୍ମାନୀ ମାନେ କରିଛନ୍ତି। ମୋତେ କୁହନ୍ତୁ, ଆପଣଙ୍କର ଛତିଶଗଡ଼ର ଯେଉଁ ଭିଲାଇ, କ'ଣ ଛତିଶଗଡ଼ର ଯେଉଁ ଭିଲାଇ, ତାକୁ କେଉଁ କଣ୍ଟ୍ରିର ସହାୟତାରେ କରାଯାଇଥିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following is considered as the oldest civilization of the world? Oldest civilization ଆପଣଙ୍କର ମେସୋପଟାମିଆକୁ କୁହାଯାଏ। ମେସୋପଟାମିଆର ବର୍ତ୍ତମାନ ମଡ଼ର୍ଣ୍ଣ ନେମ୍ କେଉଁ କଣ୍ଟ୍ରିକୁ ଆମେ କହିବା ମେସୋପଟାମିଆ? ଅଲରେଡ଼ି ମୁଁ ଡିସ୍କସନ୍ କରିଦେଇଛି। ଯେଉଁମାନେ ଜାଣିଛ କମେଣ୍ଟରେ ଜଣାଇଦେବ, ନ ଜାଣିଥିଲେ କହିବ, ମୁଁ କମେଣ୍ଟରେ ଲେଖିଦେବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବରାକ ଭ୍ୟାଲି। ବରାକ ଭ୍ୟାଲି କେଉଁ କେଉଁ ଷ୍ଟେଟ୍ ଆପଣ ପାଇବ? ଦେଖନ୍ତୁ, ଏ ତାପରେ ବି। ଏର ହେଇଯିବ ଆପଣଙ୍କର ଆସାମ, ବିର ବରାକ ଭ୍ୟାଲି, ବିର ବରାକ ଭ୍ୟାଲି ଆପଣ ମନେ ରଖିପାରିବେ, ବୁଝିପାରିଲ? ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in which year was the Universal Declaration of Human Right pass? Human right pass ହେଲା 1948 ମସିହାରେ। United Nation Human Right Council, not Commission, କ'ଣ ହେବ? କାଉନସିଲ୍। କାଉନସିଲ୍ର ହେଡ଼କ୍ୱାର୍ଟର କିଏ କହିପାରିବ? ହେଡ଼କ୍ୱାର୍ଟର କିଏ କହିପାରିବ? କମେଣ୍ଟରେ ଲେଖନ୍ତୁ। ହେଇଯିବ ଆପଣଙ୍କର ଜେନେଭା, ବୁଝିପାରିଲେ? ହଉ, ନେକ୍ସଟ ଦେଖିବା କ'ଣ। ବର୍ତ୍ତମାନ ମୋତେ କୁହନ୍ତୁ, who is the present Attorney General of India? କିଏ ଆପଣଙ୍କର ଆଟର୍ଣ୍ଣି ଜେନେରାଲ ଆପଣଙ୍କର ଅଛନ୍ତି? ଆର୍ ଭେଙ୍କଟ ରମଣୀ ଆପଣଙ୍କର ଅଛନ୍ତି ନା ଚେଞ୍ଜ ହେଇଛନ୍ତି, ମୋତେ ଜଣେଇବ, ହେଲା। ତାପରେ ଦେଖନ୍ତୁ, ଛଉ ଡାନ୍ସ। ତାହେଲେ ଆପଣ ଜାଣିପାରୁଥିବେ କେଉଁ ପ୍ୟାଟର୍ନର ଆପଣଙ୍କର ଏକ୍ଜାମରେ ଆସୁଛି। ଡ୍ୟାନ୍ସେସ୍ ଆସୁଛି, important plant, steel plant, iron ore plant, ଏସବୁ ଆପଣଙ୍କର ଆସୁଛି। ତାକୁ ଆପଣ ବି ଫୋକସ୍ କରିକି ଯାଇପାରିବେ। ତାପରେ ଦେଖନ୍ତୁ, ଡାନ୍ସେସ୍, ଛଉ ଡାନ୍ସ। ଛଉ ଡାନ୍ସ ଆପଣଙ୍କର ୱେଷ୍ଟବେଙ୍ଗଲର ହେଇଯିବ ଆଉ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ବି ଆପଣ ପାଇପାରିବେ। କର୍ଣ୍ଣାଟକର ୟକ୍ଷଗାନ, ୟକ୍ଷଗାନ କହିପାରିବେ। ତାପରେ ଆପଣଙ୍କର ଉତ୍ତରପ୍ରଦେଶର କଥକ କହିପାରିବେ। ବିହାରର ଗୋଟେ ଡାନ୍ସ କିଏ ମୋତେ କହିପାରିବ? ମୋତେ କୁହନ୍ତୁ। ଆଉ ବିହାରର ଫେମସ୍ ପେଣ୍ଟିଂ ଆପଣ ଜାଣିଥିବେ, ମଧୁବନୀ ପେଣ୍ଟିଂ। ଯେଉଁଗୁଡ଼ା ହୋମୱାର୍କ ଦିଆହେଉଛି, ତାକୁ କରିକି ଦେବେ, ହେଲା। ଆଉ ଦେଖନ୍ତୁ, when was the first 5-year plan introduce? କାଲି ମୁଁ ଡିସ୍କସନ୍ କରିଥିଲି 5 ଇୟର୍ ପ୍ଲାନ୍ ବିଷୟରେ। 5 ଇୟର୍ ପ୍ଲାନ୍ ଆପଣଙ୍କର କେଉଁଠୁ ଆଇଛି? ରଷିଆରୁ ଆଇଛି। କେଉଁଠୁ ଆଇଛି? ରଷିଆରୁ ଆଇଛି, ବୁଝିପାରିଲେ? 5 ଇୟର୍ ପ୍ଲାନ୍କୁ ରିପ୍ଲେସ୍ କଲା କିଏ? ନୀତି ଆୟୋଗ। ଜାଣିଥିବେ ନୀତି ଆୟୋଗ କେବେ? 2015 1 ଜାନୁଆରୀରେ ହେଇଥିଲା। ନୀତି ଆୟୋଗର ଚେୟାରମ୍ୟାନ୍ କିଏ ହୁଅନ୍ତି? ଅଲୱେଜ୍ ପ୍ରାଇମ୍ ମିନିଷ୍ଟର ହୁଅନ୍ତି। ବର୍ତ୍ତମାନ ନୀତି ଆୟୋଗର CEO କିଏ ଅଛନ୍ତି? BVR Subramaniam. ଆଉ ଆପଣଙ୍କର ସୁମନ ବେରୀ କ'ଣ ଅଛନ୍ତି, ମୋତେ କମେଣ୍ଟରେ ଜଣାଇବ, ବୁଝିପାରିଲେ? ଆଉ ଗୋଟେ ମନେ ରଖିଥାନ୍ତୁ, 1952 ମସିହାରେ ଆପଣଙ୍କର NDC ଗଠନ କରାଯାଇଥିଲା। NDC। NDC କ'ଣ କରେ? ଆପଣଙ୍କର 5 ଇୟର୍ ପ୍ଲାନ୍କୁ ଫାଇନାଲ୍ ଆପ୍ରୁଭ୍ ଦିଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who among the following was named Zinda Pir ବା ଲିଭିଂ ସେଣ୍ଟ? ସମସ୍ତେ ଜାଣିଥିବ, ତାକୁ ଔରଙ୍ଗଜେବଙ୍କୁ କୁହାଯିବ, ଔରଙ୍ଗଜେବଙ୍କୁ କୁହାଯିବ, ବୁଝିପାରିଲେ? ତାପରେ ସଲିମ ଚିସ୍ତି କିଏ? ସଲିମ କିଏ? ଜାହାଙ୍ଗୀରକୁ କୁହାଯିବ, ହେଲା, ଜାହାଙ୍ଗୀରକୁ। ତାପରେ ଦେଖନ୍ତୁ, Indian Standard Time is calculated on the basis of କେଉଁ ଲୋକେସନରେ? ଆପଣଙ୍କର ମିର୍ଜାପୁରରୁ ଲୋକେସନ୍ ହିସାବରେ ଉତ୍ତରପ୍ରଦେଶରେ ଯେଉଁଟା ପାସ୍ କରିଛି, ସେଇଠୁ ଆପଣଙ୍କର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ସେଇଠୁ କାଲକୁଲେଟ୍ କରାଯାଏ, ବୁଝିପାରିଲ? ତାପରେ ନେକ୍ସଟ ପ୍ରଶ୍ନ ଦେଖିବା।
ନେକ୍ସଟ ପ୍ରଶ୍ନ ଦେଇଛି, ଆର୍ଟିକଲ 44 ବିଷୟରେ କହିଛି। ଆର୍ଟିକଲ 44 ବିଷୟରେ ମୁଁ ସେଦିନ ବି ଡିସ୍କସନ୍ କରିଥିଲି। ଆର୍ଟିକଲ 44 ଆପଣଙ୍କର କେଉଁଥିରେ ଯାଉଛି? ଡିପିଏସ୍ପିରେ ଯାଉଛି। ଆପଣଙ୍କର ଆର୍ଟିକଲ 44ରେ ୟୁନିଫର୍ମ ସିଭିଲ୍ କୋଡ଼୍ ପାଇବେ। କ'ଣ ପାଇବେ? Uniform civil code. ଆପଣ କେଉଁ କେଉଁ ରାଜ୍ୟରେ ଲାଗିଛି ଜାଣିଛନ୍ତି ନା? ଆପଣଙ୍କର UCC ଆପଣଙ୍କର ଗୋଆରେ ତ ଲାଗିଛି, ଆପଣ ଜାଣିଥିବେ ଗୋଆରେ। ଆଉ ଆପଣଙ୍କର ଉତ୍ତରାଖଣ୍ଡରେ ଆପଣଙ୍କର ଲାଗିଛି, ହେଲା। ତାପରେ ଏଠି ଦେଖନ୍ତୁ, ଆପଣଙ୍କର କ'ଣ ଦେଇଛି ଆଉ ଦେଇଛି ଏମର୍ଜେନ୍ସି। ଆପଣ ଜାଣିଥିବେ ତିନି ପ୍ରକାର ଏମର୍ଜେନ୍ସି। ଗୋଟେ ହେଉଛି 352, 352 4, 4 4 ମିଶେ 52 4 56, ତାପରେ 360। 360 ହେଉଛି ଆପଣଙ୍କର ଫାଇନାନ୍ସିଆଲ ଏମର୍ଜେନ୍ସି ସହିତ ରିଲେଟେଡ଼୍। 356 ଆପଣଙ୍କର ହେଇଯିବ ପ୍ରେସିଡେଣ୍ଟ ରୁଲ୍ ସହିତ ବା ଷ୍ଟେଟ୍ ଏମର୍ଜେନ୍ସି ଆପଣ କହିପାରିବେ। 352 ହେଉଛି ଇଣ୍ଟରନାଲ୍ ଏମର୍ଜେନ୍ସି ବା ଯୁଦ୍ଧକାଳୀନ ଯେଉଁ ଏମର୍ଜେନ୍ସି ହେଲା, ଯେଉଁଟା ମେନ୍ ଏମର୍ଜେନ୍ସି ଆପଣ କହିପାରିବେ। ଅନଟଚେବିଲିଟି ସହିତ ଆର୍ଟିକଲ ଆପଣଙ୍କର କ'ଣ ଯିବ? ଆର୍ଟିକଲ ଆପଣଙ୍କର 17 ଯିବ। ତାପରେ ଇଲେକ୍ସନ୍ 324 ଆର୍ଟିକଲ। ମୋତେ କୁହନ୍ତୁ, ଭୋଟ୍ ଏଜ୍, ଆଡଲ୍ଟ ଫ୍ରାଞ୍ଚାଇଜ୍ ଯେଉଁଟା କୁହନ୍ତି, ଭୋଟ୍ ଏଜ୍, ସେଟା କେଉଁ ଆର୍ଟିକଲରେ ଯିବ? ହେଲା, 326 କି? ମୋତେ କମେଣ୍ଟରେ ଜଣାଇବ। ତାପରେ ନେକ୍ସଟ ଦେଖନ୍ତୁ, ସନ୍ ଟେମ୍ପଲ୍ ବିଷୟରେ ଆପଣଙ୍କର ପଚାରିଛି। In which year did the Sun Temple become the World Heritage Site? World Heritage Site ହେଇଗଲା ଉଣେଇଶହ କେବେ? ସନ୍ ଟେମ୍ପଲ୍ 1908 4 84 ମସିହାରେ ଯାଇଥିଲା, ବୁଝିପାରିଲେ? ସନ୍ ଟେମ୍ପଲ୍କୁ କିଏ ଗଢ଼ିଥିଲେ? ଆପଣଙ୍କର ଗଙ୍ଗ ଡାଇନେଷ୍ଟି ଗଢ଼ିଥିଲେ। କିଏ? ଗଙ୍ଗ। ଗଙ୍ଗ ଡାଇନେଷ୍ଟି ପୁଣି କିଏ ଗଢ଼ିଥିଲେ? ଗଙ୍ଗ ଡାଇନେଷ୍ଟିରେ ଆପଣଙ୍କର ନରସିଂହ ପ୍ରଥମ ବନେଇଥିଲେ। ନରସିଂହ ପ୍ରଥମ ବନେଇଥିଲେ, ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ ଦେଇଛି, what happen when we go up in the atmosphere? ଆଟମୋସ୍ଫିୟରରୁ ଉପରକୁ ଉପରୁ ଉପରକୁ ଉପରକୁ ଆମେ ଗଲେ ଟେମ୍ପରେଚର୍ ବି କମିବ, ତା ସହିତ ପ୍ରେସର୍ ବି କମିବ। ପ୍ରେସର୍ କରିବ କେମିତି ଜାଣିବେ ଆପଣ? ପାହାଡ଼ ଉପରେ କି ବଡ଼ ବଡ଼ ଉଚ୍ଚ ଜାଗାରେ ଆପଣଙ୍କର ରୋଷେଇ କଲେ ସେଥିରେ ଅଧିକ ମାତ୍ରାରେ ଆପଣ କିଛି ଲୁଣ ସେଥିରେ ମିଶାଯିବ। କାହିଁକି? ତା'ର ପ୍ରେସର୍ଟା ସେଠି କମ୍ ଥାଏ, ବୁଝିପାରିଲେ? କମ୍ ଥାଏ, ସେ ଅଧିକ ଲେଟ୍ରେ ଆପଣଙ୍କର ସବୁ ଜିନିଷ ହୋଇଥାଏ, ରନ୍ଧାରନ୍ଧି କାମ। ତାପରେ ଦେଖନ୍ତୁ, 98 ଦେଖନ୍ତୁ, which of the following is an acid? ଏଙ୍କ ଭିତରୁ କିଏ ହେଉଛି ଏସିଡ୍? ହେଇଯିବ ଆପଣଙ୍କର ଆକ୍ୱାରେଜିଆ। ଆକ୍ୱାରେଜିଆର ଦୁଇଟି ଏସିଡ୍କୁ ନେଇ ଗଠିତ। କେଉଁଟା? ଗୋଟେ HCl, HCl ସହିତ HNO3। କେଉଁ କେଉଁ ରେସିଓରେ? HCl ହେଉଛି 3:1 ରେସିଓରେ ଆପଣଙ୍କର ଗଠନ କରାଯାଇଥାଏ, ହେଲା। ଯେଉଁମାନଙ୍କର ସୁନା ଦୋକାନ ସେମାନେ ଜାଣିଥିବ। ତାପରେ ଦେଖ, ବିହୁ। ବିହୁ ଡାନ୍ସଟା ଆପଣଙ୍କର କେଉଁଥିରେ ଜାଣିଥିବ? ଆସାମର ବିହୁ ସବୁ ଜାଣିଥିବ, ଆସାମର ବିହୁ ଡାନ୍ସ। ଓଡ଼ିଶାର କେଉଁ ଡାନ୍ସ? ଓଡ଼ିଶାର ଓଡ଼ିଶୀ ଡାନ୍ସ ଆପଣ ଜାଣିଥିବ, ଓଡ଼ିଶୀ ଡାନ୍ସ। ଝାଡ଼ଖଣ୍ଡରେ ସରହୁଲ, ଘୋଡ଼ା ନାଚ। ୱେଷ୍ଟବେଙ୍ଗଲରେ କେଉଁ ଡାନ୍ସରେ? ୱେଷ୍ଟବେଙ୍ଗଲରେ ଏଇ ଯେଉଁ ଆମେ ପଢ଼ିକି ଆଇଲେ କ'ଣ? ଛାଉ ଡାନ୍ସ। କ'ଣ? ଛଉ ଡାନ୍ସ ଆପଣ କହିକି ଆଇଲେ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା 100। 100ରେ ଦେଇଛି କ'ଣ? Study of the universe. Study of the ୟୁନିଭର୍ସକୁ ଆପଣ କହିପାରିବେ କସ୍ମୋଲୋଜି। ଟାକ୍ସୋନମି କ'ଣ? ଷ୍ଟଡି ଅଫ୍ ନୋମେନକ୍ଲେଚର୍। ଯେଉଁ ନାଁ ଦିଆହେଇଛି ହ୍ୟୁମାନକୁ, କ'ଣ ଦିଆହେଇଛି? ହୋମୋ ସାପିୟନ୍ସ। ଯେଉଁ ନାଁ ଦିଆହେଇଛି, ସାଇଣ୍ଟିଫିକ୍ ନେମ୍, ତାକୁ କୁହାଯାଏ ଟାକ୍ସୋନମି। ହଉ, ତାପରେ ଏଇଠି ଆଷ୍ଟ୍ରୋଲୋଜି ସବୁ ଜାଣିଥିବେ। ଆଷ୍ଟ୍ରୋଲୋଜି ସବୁ ତ ନିଜର ଜାତକ ଫାତକ ନେଇ ସବୁ ଦେଖୁଥିବ। ଆଷ୍ଟ୍ରୋଚେଞ୍ଜ ଏ ସବୁ ଦୁନିଆ ସବୁ ସଂସ୍ଥା ଆପଣଙ୍କର ଆସିଲାଣି। ତାପରେ ଦେଖନ୍ତୁ, ଆଉ ଗୋଟେ କାଲି ଆମେ ଡିସ୍କସନ୍ ଥିଲେ ବିଗ୍ ବ୍ୟାଙ୍ଗ ଥିଓରି। କେଉଁ ଥିଓରି? ବିଗ୍ ବ୍ୟାଙ୍ଗ ଥିଓରି କ'ଣ କରେ? ଅରିଜିନ୍ ଅଫ୍, କେଉଁ ଥିଓରି? ବିଗ୍ ବ୍ୟାଙ୍ଗ ଥିଓରି କାହା ପାଇଁ ରିଲେଟେଡ଼୍? ଅରିଜିନ୍ ଅଫ୍ ୟୁନିଭର୍ସ। କ'ଣ? Origin of universe, universe ସହିତ ରିଲେଟେଡ଼୍। ଆମର 25ଟି ପ୍ରଶ୍ନ ଡିସ୍କସନ୍ ସରିଗଲା। ଆମେ ପ୍ରତ୍ୟେକ ଦିନ 25ଟି କରୁଛନ୍ତି। ଆପଣଙ୍କର ବହୁତ କମ୍ ସମୟରେ ଆପଣ ଏହାକୁ ଶୀଘ୍ର ପ୍ରାକ୍ଟିସ୍ କରିପାରିବେ ବୋଲି ବୁଝିପାରିଲେ।